କାହିଁକି ବାବା ପାଟି କରୁଥିଲେ?
ସ୍ତ୍ରୀ ଲୋକ କେତେବେଳେ କି କାମ କରିବେ, ସବୁବେଳେ ତାଙ୍କର ନଜର। ମୋ କାମ ତ ମୁଁ କରୁଛି, ମୁଁ ତ ଲଉଣୀ ଖୋଲୁଛି। ମୋ କାମ ସରିଗଲା ସାଙ୍ଗମାନେ, ମୁଁ କହିଲି ମୁଁ ବସିମି କାହିଁକି, ଯାଉଛି ମୁଁ ଲଉଣୀଟା ଖୋଲିଦେମି। ମାନେ ଲଉଣୀ ବୁଲେଇକି ଖୋଲନ୍ତି, ମୁଁ ଆଉ ସାଙ୍ଗମାନେ ବୁଲେଇକି ଖୋଲିଲିନି। ଆଉ ମୁଁ ହେଉଛି ତାକୁ କେଶ କରିନି ନା, ଥରେ ମାନେ ଜଷ୍ଟ ଟିକିଏ ଘୁରେଇ ଦେଲି, ଘୁରେଇ ଦେଲା ପରେ ଲଉଣୀ ମୋର ବାହାରି ପଡ଼ିଲା ଆଉ ମୁଁ ଲଉଣୀ ଖୋଲି। ସେ ସେଣୁ ଆସିଲେ, ତୁ କାହିଁକି ଲଉଣୀ ଏଇଖିନା ମାରୁଛୁ, ଏଇଖିନା ଲଉଣୀ ମାରିବା ମୋ କାମ ମୁଁ କରୁଛି, ତମର କ'ଣ ହେଉଛି? ଏଇଭଳିଆ ମାନେ କିଛି କଥା ନାହିଁ, ଏଇଭଳିଆ ସେ ହେଉଛନ୍ତି ଟିକେ ଟିକେ କଥାରେ। ମୋ କାମ ତ ମୁଁ କରୁଛି।
ମାମା, ଲହୁଣୀ କିସ କରିବୁଲ?
ଲହୁଣୀ ଘିଅ ମାରିମି, ଏତିକି ଦେଖ ଖୋଲିଛି।
ଆଉ ଖାଆନ୍ତି ନା?
ଆକୁ ଘିଅ ମାନେ ଆକୁ ବସେଇ ଦେମି ନା ଚୁଲିରେ, ସେ ମାନେ ସେ ହେଇଯିବ ଯେତେବେଳେ ଘିଅଟା ବାହାରି ପଡ଼ିବ, ତେଲଟା ତା ଯୋଉ ନା ଯେରକ ନା ନଡ଼ିଆ ଚଢ଼ା ମାରି ତେଲ ସେମିତି ତା ହେଉଛି ତା ତଳକୁ ବସିଯିବ, ସେଇଟାକୁ ହିଁ ଖାଆନ୍ତି। ତୁ ଖାଇବୁ ନା ଏସବୁ?
କରିବୁ ଖାଇବା।
ମୁଁ ରହିଥା, କରିଦେନେ ଦେମି, ଦେଖିବୁ, ରହିଥା। ସାଙ୍ଗମାନେ ଦେଖ, ମାନେ ଦୁଇଥର ରଖିଥିନି, ସର ଟେକିକି ରଖିଥିନି, କ୍ଷୀର ବି ରଖିନାହିଁ। ଆଉ ତାକୁ ମାନେ ଘୁରେଇ ଦେଇକି ଏତିକି ହିଁ ଲଉଣୀ ଖୋଲିଛି, ତାକୁ ଘିଅ ମାରିମି। ଆଉ ସାଙ୍ଗମାନେ, ଏଟା ଯେଉଁ ଅଲଗା ରଖିଛି, ଆମ ମାଆଙ୍କ ହାତ ତ ମାନେ ଭଲ ନାହିଁ ନା, ସେ ଲଉଣୀ ମାରିକି ସେକି ହେଉଛନ୍ତି, ଆଉ ସେଥିପାଇଁ ତାଙ୍କ ପାଇଁ ଅଲଗା ରଖିନି, ଆକୁ ଅଲଗା ରଖିନି।
ତମରି ଘର ଝିଅ ନୁହଁ, ସେ ଡାକିଲେ କାକି, ମୁଁ ଚିହ୍ନି ପାରିଲିନି।
ଆଉ ସେ ଆମ ଚିକି।
ଚିକି ନା?
ହଁ।
କଳା ରଙ୍ଗ ଏଇଟା ରଙ୍ଗ ନା?
ହଁ।
ହଁ, ଚିକି। ଚିକି।
ସେ ଚିକି।
ମୁଁ ଜାଣିପାରିଲିନି, ମୁଁ ତୁମକୁ ଚିହ୍ନିନି, ସେ କଣ କାକି କାକି ଡାକୁଛନ୍ତି। ସେ କହିବା ପଳେଇଲେ ସେପଟ ସାଇଡ।
ସେ ପୁଅ ମାନେ ଟିଉସନ ହେଇକି ଆସିଥିଲେ, ସେ ସବୁବେଳେ ଅଭଣାରେ ହୁଅନ୍ତି। ଆଜି ସେ ସେଦିନ କହିଲେ ତମେ ଆମ ଘର କତିକି ଯିବ, ତାଙ୍କ ଘର ଦେଖିନାହାନ୍ତି, ପଚାରି ପଚାରି ଦି ଜଣ ଯାଇଛନ୍ତି। ସେ ଯାଇକି କହୁଥିଲା, ମାମା ମାମା, ମୁଁ କହିଲି କିସଲ ନା, ମୁଁ ସେ କାକିକି ଦେଖିଥିଲି। ସେଇ ବି ମତେ ନିଜେ କହିଲା, ମାମା କାକିର ନାଲ ଗୋଟେ। ପଖାଳ ଆଉ କିଏ ଖାଇବ?
ଏଇ ଆଣିଛି, ମୁଁ କୁକୁର ଖାଇବ।
ଗରମ ଭାତ ଖାଇଦବୁ, ଗରମ ଭାତ ଅଛି।
ଘିନି ଆସ ବେ।
ଭାତ ଅଛି, ଖାଇଦବୁ।
ନା ଆଉ ଅଛି ନା ଭାତ ତରକାରୀ?
ଏବେ ହାଣ୍ଡି ସବାଡ଼ି ଆଣିଛି, ପୁଣି ରାତିକି ରାନ୍ଧିବା, ପୋଛିକି ଖାଇଦବା।
ଏ ଭାର ସାରା ତ ବସେଇଦେଲଣି ହାଣ୍ଡି, ନା ଭାତ ହାଣ୍ଡି ବି ଘିନି ଆଇଛ ନା? ଦେଖିଦିଅନ୍ତୁ ଭାତ ହାଣ୍ଡି।
ତୁ ଆଉ ଗୋଟେ ଟିକିଲି ଥାଳିଟେ ଦିନେ ଭାତ ବାଢିବୁ। ଏଟା ରିଙ୍କୁର ବୋଧେ।
ଭାଇ, ହଁ, ଏଟା ରିଙ୍କୁର। ଭାଇକି ଦେଇଦିଅନ୍ତୁ ତରକାରୀ ନା।
ଭାଇର ବା ତରକାରୀ ଅଛି।
ତୋ ହାଣ୍ଡି ଧରି ବଜା, ତୋ ହାଣ୍ଡି ଧରି ବଜା। ହଁ, ସେ ହାଣ୍ଡି ଧରି ବଜା, ତ ସେ ହାଣ୍ଡି ଧରି ବଜା।
ଏଇ ଛୁଆ।
ତରକାରୀ କଡ଼ା ଘିନି ଆଇଲଣି, ତରକାରୀ କଡ଼ାଟା ଘିନିଆ।
ସାଙ୍ଗମାନେ ନମସ୍କାର। ଆଉ ମୁଁ ଆଜି କୁଆଡ଼େ ବାହାରିଛି, ମୁଁ ତ ଆପଣମାନେ ଭଲ ରଙ୍ଗ ଜାଣିଥିବେ ମୁଁ କୁଆଡ଼େ ଯାଉଛି ବୋଲି ଆଉ କେଉଁ ଗାଡ଼ିରେ ମୁଁ ବସିଛି। ଆପଣମାନେ ଦେଖିପାରୁଥିବେ ମୁଁ ଆଜି କେଉଁ ଗାଡ଼ିରେ ବସିକି କେଉଁଠିକି ଯାଉଛି ବୋଲି ଭାବି ପାରୁଥିବେ। ଠିକ୍ ଆପଣମାନେ ଜାଣିପାରୁଥିବେ ଯେ ମୁଁ କେଉଁଠିକି ଯାଉଛି। ଆଉ ମୁଁ ଆଜି ଏମିତିକା ଗାଡ଼ିରେ ବସିଛି, ମୁଁ କେବେ ବସିଥିଲି
ମେନ୍ ଡ୍ରାଇଭର, ମେନ୍ ଡ୍ରାଇଭର।
ମୁଁ କେବେ ବି ଏକ ଗାଡ଼ିରେ ବସିଥିଲି, ମୋର ପ୍ରଥମେ ଗାଡ଼ିରେ ବସିବା, କିନ୍ତୁ ମହିନ୍ଦ୍ରା ଥାର। ମୋ ଜୀବନ ଧନ୍ୟ ହେଇଗଲା ସାଙ୍ଗମାନେ।
ବାଲେଶ୍ୱର, ବାଲେଶ୍ୱର।
ଆଉ ଡ୍ରାଇଭର ଆମର ଠିକ ଅଛନ୍ତି।
ସର ସର ଓହ୍ଲେଇବ ପରା। ଓଇ ଆ
ମହିନ୍ଦ୍ରା ଥାରରେ ବସିକି ଯାଉଛି।
ବାଲେଶ୍ୱର, ବାଲେଶ୍ୱର।
ଦେଖ ସାଙ୍ଗମାନେ, ଆମ କିଏ ହେଲ୍ପର ଡାକନ୍ତି, ଆମର ଡ୍ରାଇଭର ବି ଡାକୁଛନ୍ତି ବାଲେଶ୍ୱର ସର।
ଆମର ହେଲ୍ପର ଡ୍ରାଇଭର ଗୋଟେ ଗାଡ଼ିରେ ଚଳିବ।
ଆଉ ମୁଁ ଆଜି ଏମିତିକା ଗାଡ଼ିରେ ବସିଛି, ମାନେ ବଢ଼ିଆ ବି ଲାଗୁଛି, ଫାଙ୍କା ପବନ ନା, ମୋ ଜୀବନ ଧନ୍ୟ ହେଇଗଲା।
ବସିଥିଲ କେବେଳେ?
ମୁଁ ଆଜି ନୂଆ ବସିନି ନା, ମତେ ଭଲ ଲାଗୁଛି। ଏଇ ଗାଡ଼ିର ସବୁବେଳେ ମିଳନ୍ତା।
ଗଡୁ ନାହିଁ।
ତମର ଚକାର ପାମ୍ପ ନାହିଁ ହେଇ।
ଗଡୁ ନାହିଁ।
ଡ୍ରାଇଭର ପୁଣି ଛିଡା ହେଇକି ଚଲେଇଲେଣି।
ତମେ ଓହ୍ଲେଇ ପଡ, ଓଜନ ହେଇଛି।
ମା, ଥୁ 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 ଥୁ, ମତେ ଖୁଣ୍ଟି ପକେଇଲେଣି, ଓଜନ ହେଇଛି ବୋଲି କହୁଛନ୍ତି।
ଗଡୁ।
ହଁ, ଚାଲ ଚାଲ ଚାଲ, ସ୍ଲୋ ହଉଛି। ହଁ।
ତେଲ ସରିଗଲାଣି, ଆଗର ତେଲ ପଡିବ।
ତମ ଟାଙ୍କି କୋଉଠି କି?
ଟାଙ୍କି ସେଠି ଆଗର।
ହଁ ନା, କିଏ ଆଗର? ସାଙ୍ଗମାନେ, ଆମେ ଚାଲିଛୁ ଏବେ।
ଅନ୍ତପୁର, ଅନ୍ତପୁର ତେଲ ଟାଙ୍କି।
ଅନ୍ତପୁର ବୋଲତେ ଯିବା।
ହଁ, ତେଲ ଟାଙ୍କି, ସେଠି ତେଲ ପଡିବ। ଆଗର ପର ଛକ ପହଞ୍ଚିଗଲେଣି ଆସିକି।
ଆମେ ପହଞ୍ଚିଗଲୁଣି ଆମ ଜାଗା।
ଏବେ ସାଙ୍ଗମାନେ, ଆମେ କୋଉ ଜାଗାକୁ ଯିବା ମୁଁ ତ ଆପଣମାନଙ୍କୁ ଭଲ ରଙ୍ଗ ଦେଖେଇମି। ମୋତେ କାହିଁକି ଢଳିଲା ଭଳିଆ ଲାଗୁଛି ଏ ଗାଡ଼ିଟା। ମହିନ୍ଦ୍ରା ଠାଟା ଠିକ ନୁହଁ ବୋଧେ।
ଆଉ ଚଲେଇ ହଉନି।
ଆଉ ଥକି ପଇଲେ ନା ଆମ ଡ୍ରାଇଭର, ଥକି ପଡ଼ିକି ମାନେ ଆଉ ଧୀରେ ଧୀରେ ଚଲେଇଲେ, ଆଉ ବଡ଼ ଚୋରି ଚଲେଇ ପାଇଲେନି।
ଗୋଡ଼ ହାତ ଗଡୁ ନାହିଁ, ଏଟା ଗାଡ଼ିଟା ଗଡୁନି।
ଆଉ ତମେ ଟିକେ ହାବା ଦେଇଦେଲନି ତମ ଗାଡ଼ିର।
ଦେଖିବା, ଅଭଣାର ଦେଇଦେବା, ଅଭଣାର।
ଅଭଣାର।
ଅଭଣାର ଦେଇଦେବା।
ମେକାନିକ ହେଇକି ତମେ ଗାଡ଼ିଟା ଠିକ କରିପାରୁନ? ଏଇର ଘଟରା ଗାଡ଼ି ରଖିଛ ତମେ।
ହବନି, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼।
ମାନେ ରାସ୍ତାରେ ବହୁତ ଲୋକ ଯାଉଛନ୍ତି, ଅନେକ ଅନେକା ଯାଉଛନ୍ତି।
ଓହ୍ଲେଇ
ମୁଁ ବସିଛି।
ଓହ୍ଲେଇ ପଡ଼ନି।
କାହିଁକି ମୁଁ ଓହ୍ଲେଇମି? ମତେ ଭଲ ଲାଗୁଛି, ମୁଁ ବସିମି, ତମେ ଚାଲିବ। ଏ ମାନେ ଏତେ ସୁନ୍ଦର ଗୋଟେ ଡ୍ରାଇଭର ପାଇଛି, ଏତେ ସୁନ୍ଦର ଗାଡ଼ି ପାଇଛି, ମୁଁ ଆଉ ଓହ୍ଲେଇମି? ଡ୍ରାଇଭର ଛିଡ଼ା ହେଇ ପଇଲେ।
ଗଡୁନି ରିକ୍ସାଟା।
ଏରକ ଶୋଇଗଲା କାହିଁକି? ଓଇ ଓଇ, ପେଟଟା ମାଦ ହେଇଗଲା ବୋଧେ। ଦେଖି ଉଠ ଲୋ, ମୁଁ ଶୋଇଗଲି ଯେତେବେଳେ।
ବେଟା କିସ ହେଲା? ଭୂତ ଭୂତ ଲାଗିଗଲା।
ଲୋ, କିସ ହେଲା ମୋ ଝିଅର? ଲୋ ଦେଖ ଲୋ କାକି, ଦେଖ ଲୋ, ଦେଖ ଲୋ, କିସ ହେଲା ଲୋ ତାର? ଲୋ ବାବା, ଏ ଭାଇଲା ଚେରିବି। କାକି ଆସିଗଲା ଯେମିତି ଭାଇଲା ଚେରିବି। ଲୋ, ମୁଁ ଗାଡ଼ି ପାଇନି।
ପେତିନି।
ଭାତ ବସେଇ
ମୁଁ ବି ଭାତ ବସେଇଥିଲି କି?
ତ ତରକାରୀ ରାନ୍ଧି ସାରିଲୁଣି?
ନା, ମୁଁ ତରକାରୀ ମାନେ ରାନ୍ଧିଥିଲି ନା, ଦେଇପରେ ଅଛି ନା।
ନୂଆ ନୂଆ ଶାଢ଼ୀ।
ରାନ୍ଧିନି।
ନୂଆ ନୂଆ ଶାଢ଼ୀ।
ମା ପିନ୍ଧୁରେ ଇଏ।
ନୂଆ ନୂଆ ଶାଢ଼ୀ ପିନ୍ଧିছে।
ଏଟା କିଏ ଭାଉଜ ଦେଇଥିଲେ ନା ଘରୁ କିଣିଥିଲେ?
ନା, ଘରେ ସେଇ ତାଙ୍କରି ଦଉଛନ୍ତି ସେଇ ଶାଢ଼ୀ ଆଉ।
ଏ ପେତିନି।
ଭାଇ ମତେ କିସ
ନୂଆ ଶାଢ଼ୀ ନା ହାର୍ଡ ହଉଛି।
ହଁ, ସେ ତ କେବେ ପାଣି ନାଗିନି ଇଏ ହେଇଯିବ ନା, ଗୋଟେ ଗୋଟେ ଶାଢ଼ୀ ବହୁତ ନରମ
ପେତିନି ଠିକ ଅଛି, ପେଟ ଖୋଲି ଦେଇଛି।
ସେ ଖାଇ ଦେଇଛି ବେଶିକା। ହଁ, ସେ ବେଶିକା ଖାଇ ଦେଇଛି।
ଖାଇଲା ନା, ତା ପୁଣି ମିକ୍ସଚର ଆଉ ମୁଢି, ପିଆଜ, ବିଲାତି ଦଳିକି ସେଠି ଖାଇଲେ ନା। ପୁଣି ତା ଭାଇ କହିଲା, ମାମା, ମୋ ଆଖିରୁ ପାଣି ଗଳୁଛି, ମୋ ଦେହ ହାତ କେର ହଉଛି, ଟିକେ ଚାହା କରିନି। ମାନେ ବାବା ଆଜି ମୋ ପୁଅ ମନ କରିଛି ଚାହା କରିକି ଦେଲି।
ତୁଇ କିସ ହେଲା ଲୋ? ଲୋ, କିସ ହେଲା?
ନା, ଛାପେଇ ଦେବି ଇସା ଛାପେଇ
ନା, କିସ ଗୋଟେ ହେଇ।
ନା ନା, ଏ ପେଟ ଲୋଡ ହେଇଯାଇଛି, ସେ ହଲଚଲି ପାରୁନି ଆଉ।
ଦେଖା, ଝଡେଇ ଦବା, ଝଡେଇ ଦବା, ଝଡେଇ ଦବା।
ହଲଚଲି ପାରୁନି ସେ ଆଉ, ଲୋଡ ହେଇଛି ପେଟ।
କିଛି ତରକାରୀ କରିବି ରୁହ ନା, ଖାଇ ଦେଇଛି କି ବେଶୀ?
ନା ନା, ଖାଇନି, ଡୋରି।
ନା, ତ ନିଦ ଆସିଲାଣି କାଇଁ ତ ମୁଁ ନା, ସେ ବଗତର
କୁନ୍ଥେଇଲାଣି।
ଦେଖିବେ ଆମ ଚୁଇଁଟା କାଇଁ? ନା ଲୋ, ଶୋଇବ ସେ। ହଉ, ଶୋଇପଡ଼।
ହଁ, ଶୋଇବ, ଶୋଇବ।
ଶୋଇବ କି?
ଆଇଛି କିଲୋ ଭାଇ ଭିଡିଓ କରୁଛି।
ସକାଳୁ ଉଠିନେ କଜିଆ କରିବ ତା କାକି ସାଙ୍ଗରେ।
ନା, ତ ନିଦ ଲାଗୁଛି ଭାଇ।
ଛୁଆ ମଣିଷ ନା, ଉଠିଲାଣି 4ଟା ବେଳୁ।
ଶୋଇଥିଲେ ତ।
ଶୋଇ ନାହିଁ ଆଜି ଦେଇପରେ।
ସେ ଶୋଇବ, ଶୋଇବ।
ସଞ୍ଜୁ ମାଇଁ ଦ୍ୱାରେ ପାଥିଲା।
ସେ ଶୋଇବ, ଶୋଇବ, ଆଉ ଲାଗୁନି, ଆଉ ଲାଗୁନି, ସେ ଶୋଇବ, ଶୋଇବ।
କହୁଛି ଆପଣ କିଛି କହିବା ପାଇଁ ଚାହୁଁଛନ୍ତି କି? ଆଜ୍ଞା ଭାଇ।
ଏ ଶୋଇପଇଲା।
ଆଜ୍ଞା କଥା ହେଇ।
ଆଜ୍ଞା କଟ ଭାଇ।
ସେ ଶୁଣିବନି ଆଉ, ସେ ଆଜି ଶୁଣିବା ଫର ନାହିଁ, ସେ ଶୁଣିବା ଫର, ସେ ଶୁଣିବା ଫର ନାହିଁ।
ହଉ, ଆମେ ଶୋଇପଡ଼, ଆମେ ଶୋଇପଡ଼, ପାଟି କରନି, ସେ ଶୋଇପଡ଼ୁ।
ତା ମୁହଁଟା ଚେପିଯିବ।
ନା ନା, ତା ମୁହଁ ଚେପି ଯିବନି। ଆଉ ତା ନା ପେତିନି, ତାର ମୁହଁ ଚେପି ଯାଉ।